ଚିନ୍ମୟୀ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ସବୁ ଭଲ ଥିବେ। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବର୍ତ୍ତମାନ ପାଇଁ ବାରିପଦା ଆସିଛି ରଥ ବୁଲିବା ପାଇଁ। ଦେଖନ୍ତୁ, ଏଠି କେତେ ସୁନ୍ଦର ମେଳା ବସିଛି। ମୁଁ ବର୍ତ୍ତମାନ ବୁଲତେ ଆସିଛି। ବଢ଼ିଆ ବଢ଼ିଆ ଷ୍ଟଲ୍ ସବୁ ବସିଛି। ତ ଚାଲନ୍ତୁ କିସ କିଣିବା। ଶଙ୍ଖ ଚୁଡ଼ି ଆଉ ଶଙ୍ଖର ଜିନିଷ ବହୁତ ଭେରାଇଟିର ପଡ଼ିଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ଏଗୁଡ଼ା ଭାଇ କେତେ ଲେଖା ଏଗୁଡ଼ା? 30 ଟଙ୍କା। ପୁରା କ୍ୟୁଟ୍ କ୍ୟୁଟ୍ ହେଇଛି, 30 ଟଙ୍କା ଲେଖା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଗୁଡ଼ା ଆଉ ସେଇ ବଡ଼ ଗୁଡ଼ା କେତେ? ସେଇ ବଡ଼ ଗୁଡ଼ା?
ସେପଟେ 40 ଟଙ୍କା।
ଏଗୁଡ଼ା ସବୁ 40। ଆଉ କିଛି ଭେରାଇଟି ଅଛି ନା ଏତିକି? ପୁରା କ୍ୟୁଟ୍ କ୍ୟୁଟ୍, ପୁରା ଅରିଜିନାଲ ଗଛ ଭଳିଆ ଲାଗୁଛି। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଆପଣମାନଙ୍କୁ କେମିତି ଏଗୁଡ଼ା ଲାଗୁଛି। 30 ଟଙ୍କା ନା ଏଗୁଡ଼ା? କମେଇବେନି? ନେମି, 5-6ଟା ନେବି। ଏଇ ଏ ନବା 30 ଟଙ୍କା ଲେଖା। ବାବା, ଭଲ ଲାଗୁଛି, ନବା। ହଁ, ଏଗୁଡ଼ା ନାଇଁ, ଏଗୁଡ଼ା ଭଲ ନାହିଁ। ନା, 30 ଟଙ୍କା କହୁଛନ୍ତି, କମେଇବେ କହିଲେ ନେଲେ ମୁଁ କମେଇବି। ଏଇଟା ଗୋଟେ ନବ। ହଁ, ସେଗୁଡ଼ା ବି, ସେଗୁଡ଼ା 40 ଟଙ୍କା। ଭାଇ, ସେଗୁଡ଼ା କେତେ କହିଲେ? 40 ଟଙ୍କା।
40 ଟଙ୍କା, ଏଟା 40 ଟଙ୍କା।
ସେଇଟା ଯା, ସେଇଟା ସେଇଟା। ଏ ରାସ୍ତାରେ ଷ୍ଟଲ୍ ବସେଇ ଦେଇଛନ୍ତି, ସେଥିପାଇଁ ଜୋରସୋରରେ ଝଗଡ଼ା ଲାଗିଯାଇଛନ୍ତି। ତ ହାପି ଡରିକି ବସୁନାହିଁ ଏଟାରେ, ଗାଡ଼ିରେ ଜମା ବସୁନାହିଁ। ବସ ଏଇଟାରେ, ଅଟୋରେ ବସ, ଅଟୋରେ ବସ, ବସ। ଆଁ, ତୋ ଫ୍ରେଣ୍ଡ ମାନେ ଦେଖିବେ ବାବା। ଏଇ ଦେଖ, ଦେଖ କେମିତି ଦୋଳି, ବଢ଼ିଆ ବଢ଼ିଆ ସବୁ ଦୋଳି ବସିଛି। ଚକ୍ରି ଦୋଳି ଛୋଟ ଛୁଆଙ୍କ ପାଇଁ, ବେଲୁନ ଇଏ ଦୋଳି ସବୁ, ବଢ଼ିଆ ବଢ଼ିଆ ଦୋଳି ସବୁ ବସିଛି। ପୁରା କ୍ୟୁଟ୍ କ୍ୟୁଟ୍ ଜିନିଷ ସବୁ ବସିଛି। ଚାଲନ୍ତୁ, ବର୍ତ୍ତମାନ ଟିକେ ରଥ ଦେଖିଦେବି। ଆପଣମାନେ ସବୁ ରଥ ଦେଖିବେ, ରଥ କେମିତି ଲାଗୁଛି ସବୁ କମେଣ୍ଟ ମାଧ୍ୟମରେ କହିବେ। ରଥ ବହୁତ ସୁନ୍ଦର। ଠାକୁରଙ୍କର କୌଣସି ଜିନିଷକୁ ମାନେ ସେ ଅପାର, ମାନେ ଏତେ ସୁନ୍ଦର ଲାଗୁଛି ରଥ। ଚାଲ, ବର୍ତ୍ତମାନ ଆମେ ଟିକେ ରଥ ଦେଖିବା। ରଥ ଦେଖି ସାରିକି ଢେର ସାରା ବୁଲିବା, ଢେର ସାରା ଜିନିଷ ଦେଖିବା। ଆଉ ଆପଣମାନଙ୍କର ଯଦି କାହାର କିଛି ଦରକାର, ଦିଦିଙ୍କୁ କୁହ, ଆପଣମାନଙ୍କ ପାଇଁ ସବୁ ନେଇଯିବେ। ତ ଚାଲନ୍ତୁ, ତିନୋଟି ରଥ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁଭଦ୍ରାଙ୍କ ରଥ ଆମର ଝିଅ ପିଲାମାନେ ସବୁ ଟାଣନ୍ତି, ସ୍ତ୍ରୀ ଲୋକମାନେ। ଦେଖନ୍ତୁ ତିନୋଟି ରଥ। ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥ। ସାମ୍ନା ପଟେ ନେଇକି ଆପଣମାନଙ୍କୁ ଟିକେ ଦେଖେଇ ଦଉଛି। ବର୍ତ୍ତମାନ ପାଇଁ ଟାଇମ୍ ଆସି 3:30, 4ଟା ହେବ, ତ ସେଥିପାଇଁ ବହୁତ ଭିଡ଼ ହେଇନି, ଅଳ୍ପ ଭିଡ଼ ହେଇଛି। ତ ସନ୍ଧ୍ୟା ବେଳକୁ ବହୁତ ଭିଡ଼ ହେଇଯିବ।
ପାପ ଆଉ ପୁଣ୍ୟ ଏ ଜଗତେ ଭରା, ମାୟା ମୋହ ଏଠି ସବୁ ତ ସାରା। କି ଭିକ୍ଷା କରିବି ତାଙ୍କ ଶ୍ରୀ ଚରଣେ, କି ଭିକ୍ଷା କରିବି ତାଙ୍କ ଶ୍ରୀ ଚରଣେ, ତାଙ୍କୁ କିଏ ଜଣାଉ। ଏ ସାରା ସଂସାର ନ ପାରନ୍ତି ଯେବେ କରି ସେ ଉଦ୍ଧାର।
ଏଇଟା ଭଗବାନଙ୍କର ଆଗ ପଟ। ଏଇଟା କୋଉ ରଥ? ସୁଭଦ୍ରା, ସୁଭଦ୍ରା, ହଁ, ସୁଭଦ୍ରା, ହଁ, ସୁଭଦ୍ରା। ବଳଭଦ୍ର ନା? ନା, ଜଗନ୍ନାଥ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଭାଇ ଆଗେ ବା ନାଇଁ କି? ତ ଆମର ବାରିପଦା ରଥ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ତ ଚାଲନ୍ତୁ ଗୋଟେ କୁଲଫି ଖାଇବା। ହଁ, କୁଲଫି ଗୋଟେ ଖାଇବି। ଇଏ ହେଉଛି ଜଗନ୍ନାଥ ରଥ, ଦେଖନ୍ତୁ। ବହୁତ ରଥ ବହୁତ ସୁନ୍ଦର ହେଇଛି, କି ସୁନ୍ଦର ଲାଗୁଛି। ମୁଁ ମେଳାକୁ ଆସିଲେ ଆଗେ କୁଲଫି ଖାଏ, ମୋତେ କୁଲଫି ବହୁତ ଭଲ ଲାଗେ। ତ ଆପଣମାନେ ଆସନ୍ତୁ, କିଏ କୁଲଫି ଖାଇବେ। ବେତ ଜିନିଷ, ଶଙ୍ଖ ଜିନିଷ ବହୁତ, ଶଙ୍ଖ ବହୁତ ପରିମାଣରେ ପଡ଼ିଛି। ଶଙ୍ଖ ଚୁଡ଼ିଠୁ ଆରମ୍ଭ କରି ଶଙ୍ଖ, ଶଙ୍ଖର ସବୁ ପ୍ଲେଟ୍, ଥାଳି ଭଳିଆ ସବୁ। ଖରା ଅଛି ନା, ତ ସେଥିପାଇଁ ଦୋକାନ ଗୋଟେ ଗୋଟେ ଖୋଲି ନାହାନ୍ତି, ଖୋଲୁଛନ୍ତି ଏବେ। ତ ଦୋକାନ ସବୁ ବନ୍ଦ କରିଦେଇଛନ୍ତି ଏ ଖରା ଦୋଷରୁ। 30 ଟଙ୍କା, 30 ଟଙ୍କା ବାଲା। ଏଇଟା ପୁରା କ୍ୟୁଟ୍ ପୁରା ହେଇଛି, ବଢ଼ିଆ ଲାଗୁଛି ଏଇଟା, ବଢ଼ିଆ ଲାଗୁଛି ବି ଫୁଲ ଗୁଡ଼ା। ଏଇ ସେଇ ତାଙ୍କ ଇଏ କି ଲିପୁ ତାଙ୍କ। ଚାଲ 5 ଟଙ୍କିଆ ଜିନିଷ ପାଖକୁ ଯିବା, କ'ଣ ଅଛି 5 ଟଙ୍କିଆ ଜିନିଷ ଦେଖିବା। ଭାଇ, ସେଇ ଦୁଇଟା, ସେଇ ଫୁଲ ଦୁଇଟା ଦେଲେ। ସେଇ ଫୁଲ ଦୁଇଟା ଦେଲେ। ହଁ,
ବାବା।
ଦେ ବେଟା।
ନା, ଏଇଟା ନଖ ଦରକାର ନାହିଁ ମୁଁ ବେଶୀ।
ଦୀପ ନାହିଁ ଭାଇ, ଦୀପ। ବି ପୁରା ବ୍ୟସ୍ତ ହେଇଗଲାଣି ବସ୍ ନବ ବୋଲି। ଭାଇ, ବସ୍ ଦେଖି। ବସ୍ ନାହିଁ।
ଚାଲୁ।
ଚାଲୁନି। ଟ୍ରକ୍ ଅଛି। ସିଏ ଯାହା ଦେଖିଲେ। ଏଇଟା କେତେ ଅଛି ଭାଇ?
130 ଟଙ୍କା।
ବା ବସ୍ ନାହିଁ। ବର୍ଷା ଯେ ଜୋରସୋର ଉଠେଇଲାଣି, ବର୍ଷା ଏବେ ଢାଳିବ, କାହିଁକିନା ପୁରା ଅନ୍ଧାର କରିକି ବର୍ଷା ଆସିଗଲାଣି। ତ ଆମର ମେଳା ବୁଲା ସରିନି, କିନ୍ତୁ ବର୍ଷା ଜୋର ଆସିଲାଣି। ଏଇଟା ଆମର ଗୋଟେ କଲେଜ, ଏ ବହୁତ ବଡ଼ କଲେଜ। ମୟୂରଭଞ୍ଜ। ପୂର୍ଣ୍ଣଚନ୍ଦ୍ର ଜୁନିୟର ମହାବିଦ୍ୟାଳୟ। ବସ୍ ବାପା ରଖିଛନ୍ତି। ପୁରା ଥକି ଗଲାଣି ଆପି। ଆପି, ଦେଖେଇ ଦିଅ ତମ ମୁହଁଟା, ହସିଦିଅ, ହାଇ କହିଦିଅ। ମେଳା ବୁଲତେ ଭଲ ଲାଗୁଛି ତାକୁ? ମେଳା ବୁଲତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ କହିବେ ଆମର ବାରିପଦା ରଥ କେମିତି ଲାଗିଲା ଆଉ ସବୁ ଷ୍ଟଲ୍ ସବୁ ବସିଛି, କେମିତି ଆପଣମାନଙ୍କୁ ଲାଗିଲା, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେଉଁଠି ଦେଖିଲେ ବି ସେଇ କାନଫୁଲ, ଚୁଡ଼ି ସବୁ, ଶଙ୍ଖ ଜିନିଷ ମୁଁ ଦେଖେଇ ଦେଉଛି। ସେପଟରେ ଆମ ଶଙ୍ଖ ଜିନିଷ ସବୁ ବସିଛି। ଯାଉନି ଯାଉନି ବାବା। ଡ୍ରେସ୍ ସବୁ ବି ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ଆସିଛି, 120 ଟଙ୍କାରେ ଡ୍ରେସ୍ ସବୁ। ଯାହା ଯେଉଁଟା ପସନ୍ଦ ସେ ସବୁ ନେଉଛନ୍ତି। ଆଉ ସେସବୁ ଦେଖିକି ଯେଉଁଟା 100 ଟଙ୍କା ଜିନିଷ ସେମାନେ କରିଦେଉଛନ୍ତି 150 ଟଙ୍କା ଲେଖା, ଯେଉଁଟା 150 ଟଙ୍କା ଜିନିଷ 250 ଟଙ୍କା ଲେଖା କରିଦେଉଛନ୍ତି। ତ ବାର୍ଗେନିଂ ଆଙ୍କ ପାଖରେ କରିବାରେ ହିଁ ମଜା ଅଲଗା। ତ ବାର୍ଗେନିଂ ମୋତେ ବି କରତେ ବହୁତ ଭଲ ଲାଗେ। ଏ ଯେଉଁ ଜିନ୍ସ ପ୍ୟାଣ୍ଟ ବହୁତ ଶସ୍ତା ଅଛି, 200 ଟଙ୍କା। ତ ଆପଣମାନେ ଆସନ୍ତୁ, ଯିଏ ନେବା କଥା ଏଇଠି ନେଇଯାଆନ୍ତୁ। ଆମେ ଚାଲିଲେ ପୁଣି ମେଳା ସେପଟକୁ ବୁଲତେ ଗଲେ। ଆପି ଆପି, ବହୁତ ଭିଡ଼ ହେଇଗଲାଣି, ବର୍ଷା ବି ଟିକେ ଟିକେ ବର୍ଷା ପକେଇଲାଣି।
ବାପା, ବାପା, ଗୁଣ୍ଟ ନା ଆଉ ଟିକେ।
ଆମ ବାରିପଦା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆମେ ପୁଣି ଆଉ ଗୋଟେ ପଟେ ସାଇଡ଼୍ ଆସିଲେ, ଏଠି ପାର୍ଟ ପାର୍ଟ ହେଇଯାଇଛି। ତ ଯେଉଁଠି ରଥ ଟଣାଯାଏ ସେଠି ବେଶୀ ବି ଦୋକାନ ବସେଇ ଦେଉନାହାନ୍ତି, ତଥାପି ବହୁତ ଦୋକାନ ବସିଛି। ଏଠି ଯେଉଁ ବଡ଼ ବଡ଼ ଦୋକାନ ବସିଛି। ଏଇଠି ବଢ଼ିଆ ବଢ଼ିଆ ଇୟରିଙ୍ଗ ଅଛି, ଆସ ଇୟରିଙ୍ଗ ଦେଖିବା। ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛି ଇୟରିଙ୍ଗ। ଭାଇ, ଏଇଟା କେତେ? ଏଇଟା ହଁ 150। ଏଇଟା ଗୋଲ୍ଡେନ୍ କଲର୍ଟା, ଗୋଲ୍ଡେନ୍, ହଁ।
140।
ଇଏ କ'ଣ ଫିକ୍ସ ରେଟ୍, କାଟିବନି?
5 ଟଙ୍କା କମିବ।
ତାହେଲେ ଏଠି ଯେତିକି କାନଫୁଲ ଅଛି ସେଇ ଦାମ ଭିତରେ ନା ନାଇଁ? ଏଠି ଯେତିକି କାନଫୁଲ ଅଛି ସେଇ ଦାମ ଭିତରେ ନା? କମ୍ ଦାମ ଯେଉଁଗୁଡ଼ା ପସନ୍ଦ ହବନି ନା? ବହୁତ ସୁନ୍ଦର ସୁନ୍ଦର ସବୁ କାନଫୁଲ ଅଛି। ଏଠି କାନଫୁଲର ଦାମ ବହୁତ ଅଛି। ଦେଖନ୍ତୁ, ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛି କାନଫୁଲ, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଭାଇନା ଖାଲି ଗାଳି ଦେଉଛନ୍ତି, କହୁଛନ୍ତି ଯେତେ ନେଲା ବେଳକୁ ଆଉ ସର୍ଟ ହେଉଛି, ଆହୁରି ଦରକାର ହେଉଛି, ପାଟି କରୁଛନ୍ତି। କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଦାମ ଛାଡ଼ୁନାହାନ୍ତି, ଦାମ ବହୁତ। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ତ ଆମର ବାରିପଦା ସବୁ କାନଫୁଲ ସବୁ ଷ୍ଟଲ୍ କେମିତି ଆପଣମାନଙ୍କୁ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।
ସେଗୁଡ଼ିକ ନେଇକି ସାଦର ଆମନ୍ତ୍ରଣ। ମା ମନସା ଷ୍ଟଲରେ ବିଭିନ୍ନ ପ୍ରକାର ଜିନିଷ ରହିଛି।
ଏଠି ମ୍ୟାଜିକ୍ ବି ବଢ଼ିଆ ପଡ଼ିଛି, ମ୍ୟାଜିକ୍ ଆଉ ଦୋଳି ପଡ଼ିଛି ବଢ଼ିଆ। ତ ବୁଲାବୁଲି ରାତି 11ଟା ହେଲେ ବି ବୁଲାବୁଲି ସରିବନି। ବହୁତ ମେଳା ବସିଛି, ବହୁତ ଦୋକାନ ବସିଛି। ଆୟ, ଆରେ ବସିବୁ। ସେ ତାର ଦୋଳି ଖେଳିବନି, ଆପି ମନା କରୁଛି।
ଗୋରିଆ।
ତେବେ ସନ୍ଧ୍ୟା ଆସି 5ଟା ହେଇଗଲାଣି। ତ ଆଜି ମୁଁ ଏତିକି ରଖୁଛି। ପୁଣି ଆସନ୍ତାକାଲି ଆପଣଙ୍କ ସହିତ ନୂଆ ବ୍ଲଗ୍ ନେଇକି ମୁଁ ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ। କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବାଏ ବାଏ।